ଜାମ୍ମୁ କାଶ୍ମୀରରେ ବମ୍ପର ଭୋଟିଂ, କଡ଼ା ସୁରକ୍ଷା ଭିତରେ ଘାଟିରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଆଜି 7 ଜିଲ୍ଲାର 24 ଆସନ ପାଇଁ ହୋଇଥିଲା ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା 58.19% ମତଦାନ ରେକର୍ଡ କରାଯାଇଥିଲା। ଚୂଡ଼ାନ୍ତ ରିପୋର୍ଟ ଆସିବା ବାକି ରହିଛି। ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଆଧାରରେ କିସ୍ତୱାଡ଼ର 3 ଆସନ ପାଇଁ ସବୁଠାରୁ ଅଧିକ ଭୋଟିଂ 77.23% ପ୍ରତିଶତ ରେକର୍ଡ କରାଯାଇଛି। କିସ୍ତୱାଡ଼ ଜିଲ୍ଲାର ଇନ୍ଦ୍ରବଲ ଆସନରେ 80%ରୁ ଅଧିକ ମତଦାନ ରେକର୍ଡ କରାଯାଇଛି। ସେଭଳି ପୁଲୱାମାରେ 4 ଆସନ ପାଇଁ ସବୁଠାରୁ କମ୍ 43.87% ରେକର୍ଡ ହୋଇଛି। ଆଜି 23.27 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ଅନନ୍ତନାଗରେ 7 ଆସନ ପାଇଁ 54.17% ମତଦାନ, କୁଲଗାମରେ 3 ଆସନ ପାଇଁ 59.62, ଡୋଡାରେ 3 ଆସନ ପାଇଁ 69.33, ରାମବାନ 2 ଆସନ ପାଇଁ 67.71, ସୋପିଆଙ୍ଗରେ 2 ଆସନ ପାଇଁ 53.64% ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଦେଶରେ ଅଲଗା ଅଲଗା ରାଜ୍ୟରେ ରହୁଥିବା 35,000ରୁ ଅଧିକ ବିସ୍ଥାପିତ କାଶ୍ମୀର ପଣ୍ଡିତ ଭୋଟ ଦେଇଛନ୍ତି। ସେମାନଙ୍କ ପାଇଁ ମୋଟ 24 ସ୍ପେଶାଲ ବୁଥ୍ କରାଯାଇଥିଲା। ଦିଲ୍ଲୀରେ 4, ଜମ୍ମୁରେ 19 ଏବଂ ଉଧମପୁରରେ ଗୋଟିଏ ବୁଥ୍ ଥିଲା। ଏବଂ ଏ ଯେଉଁ ଚିତ୍ର ରହିଥିଲା, ଇଏ ଜାମ୍ମୁ କାଶ୍ମୀରର ଚିତ୍ର ରହିଛି ଏବଂ ଏଠି ଭୋଟିଂ ଆଶାତୀତ ଭାବେ ଅଧିକ ହୋଇଛି ଏବଂ କିସ୍ତୱାଡ଼ରେ, ପୁଲୱାମାରେ 4 ଆସନ ପାଇଁ ସବୁଠାରୁ କମ୍ ମତଦାନ ହୋଇଛି। ଏବଂ ଏସବୁ ଭିତରେ 10 ବର୍ଷ ପରେ ଭୋଟ ପଡ଼ିଛି, ଯାହାକି ଲୋକଙ୍କ ଭିତରେ ଏକ ଭିନ୍ନ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା। ଏବଂ 2014ରେ ଘାଟିରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଛି। ଆଉ ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା, କ'ଣ ଅପଡେଟ୍ ରହିଛି ଟିକେ ଆଉ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଭ୍ୟାଲିରେ ଭୋଟ ପଡ଼ିଛି। 10 ବର୍ଷ ପୂର୍ବେ 2014ରେ ଶେଷ ଥର ପାଇଁ ଘାଟିରେ ନିର୍ବାଚନ ହୋଇଥିଲା। 10 ବର୍ଷ ପୂର୍ବେ ଦକ୍ଷିଣ କାଶ୍ମୀରରେ 22 ଆସନ ପାଇଁ ହୋଇଥିଲା ମତଦାନ। 11 ଆସନରେ ମେହବୁବା ମୁଫ୍ତିଙ୍କ ପାର୍ଟି ପିଡିପି ବାଜିମାତ କରିଥିଲା। ସେ ସମୟରେ ବିଜେପି ଓ କଂଗ୍ରେସ 4-4 ଆସନ ଜିତିଥିଲେ, କିନ୍ତୁ ମେହବୁବା ମୁଫ୍ତିଙ୍କ ଦଳ ବାଜିମାତ କରିଥିଲା। ଫାରୁକ ଅବଦୁଲ୍ଲାଙ୍କ ଏନ୍ସି 2ଟା, ସିପିଆଇଏମ୍ ଖାତାକୁ ଯାଇଥିଲା ଗୋଟିଏ ଆସନ। 2024 ଲୋକସଭା ନିର୍ବାଚନରେ ଏନ୍ସି 11, ପିଡିପି ମେହବୁବା ମୁଫ୍ତିଙ୍କର ପିଡିପି 5, କଂଗ୍ରେସ 4, ବିଜେପି 3 ଆସନରେ ଆଗୁଆ ଥିଲେ। ଇଏ ହେଉଛି 2014 ରେକର୍ଡ। 19 ଲୋକସଭା ନିର୍ବାଚନରେ କଂଗ୍ରେସ 9, ଏନ୍ସି 6, ପିଡିପି 4, ବିଜେପି 2 ଆସନରେ ଆଗୁଆ ଥିଲା। ୟା ଭିତରେ ଯେଉଁ ଚିତ୍ର ଥିଲା ଭ୍ୟାଲିରେ ବଦଳି ଯାଇଛି, ଭୋଟ ପଡ଼ିଛି। 2014 ପରେ ପ୍ରଥମ ବିଧାନସଭା ନିର୍ବାଚନ କଡ଼ା ସୁରକ୍ଷା ମଧ୍ୟରେ ଜାମ୍ମୁ କାଶ୍ମୀରରେ ପ୍ରଥମ ପର୍ଯ୍ୟାୟରେ ମତଦାନ ଶେଷ ହୋଇଛି। ଧାରା 370 ହଟିବା ପରେ ହେଉଛି ନିର୍ବାଚନ। 3266ଟି ପୋଲିଂ ବୁଥରେ 219 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 23.27 ଲକ୍ଷ ଭୋଟର। ଦେଖନ୍ତୁ ଭୋଟ।
10 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ବିଧାନସଭା ଭୋଟ। ପ୍ରଥମ ପର୍ଯ୍ୟାୟ ମତଦାନ ବେଶ୍ ଶାନ୍ତିପୂର୍ଣ୍ଣ। କିସ୍ତୱାଡ଼ାରେ ସବୁଠୁ ଅଧିକ ମତଦାନ, ପୁଲୱାମାରେ କମ୍। ନିର୍ବାଚନରେ ପ୍ରମୁଖ ମୁଦ୍ଦା ବେରୋଜଗାରୀ ଓ ଦରଦାମ ବୃଦ୍ଧି। ଭ୍ୟାଲିରେ ପଡ଼ିଲା ଭୋଟ। 2014 ପରେ ପ୍ରଥମ ବିଧାନସଭା ନିର୍ବାଚନ। କଡ଼ା ସୁରକ୍ଷା ମଧ୍ୟରେ ଜାମ୍ମୁ କାଶ୍ମୀରରେ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ। ଧାରା 370 ହଟିବା ପରେ ହୋଇଛି ନିର୍ବାଚନ। 3266ଟି ପୁଲିଂ ବୁଥରେ 219 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 23.27 ଲକ୍ଷ ମତଦାତା। ବେଶ୍ ଉତ୍ସାହର ସହ ଭୋଟ ଦେଇଛନ୍ତି। ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଓ ସିସିଟିଭି ବ୍ୟବସ୍ଥା ଭିତରେ ମତଦାନ ପ୍ରକ୍ରିୟାକୁ ଅନୁଧ୍ୟାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 24ଟି ବିଧାନସଭା କ୍ଷେତ୍ର ପାଇଁ ହୋଇଛି ମତଦାନ। କୁଲଗାମ, ପୁଲୱାମା, ଦୋଡା ଆଦି ବିଧାନସଭା ମଣ୍ଡଳୀରେ ବେଶ୍ ଉତ୍ସାହର ସହ ସକାଳ 7ଟାରୁ ଧାଡ଼ିରେ ଠିଆ ହୋଇ ମତଦାନ କରିଛନ୍ତି ଭୋଟର। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। କିସ୍ତୱାଡ଼ାରେ 70%ରୁ ଅଧିକ ମତଦାନ ହୋଇଥିବା ବେଳେ ପୁଲୱାମାରେ କମ୍ ମତଦାନ ହୋଇଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀର ଭୋଟରଙ୍କ ପାଇଁ ପ୍ରମୁଖ ମୁଦ୍ଦା ବେକାରୀ ସମସ୍ୟା ଓ ଦରଦାମ ବୃଦ୍ଧି। ତେବେ ପ୍ରଥମ ପର୍ଯ୍ୟାୟ ମତଦାନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିବା ଜାମ୍ମୁ କାଶ୍ମୀରର ନିର୍ବାଚନ ଅଧିକାରୀ ପିକେ ପୋଲେ ସୂଚନା ଦେଇଛନ୍ତି।
अभी जो असेंबली कॉन्स्टिट्यूएंसीज है उनकी संख्या और उनकी जो टेरिटोरियल एक्सटेंट है वो पहले कभी नहीं था। तो डिलिमिटेशन के बाद पहले जम्मू एंड कश्मीर, आज जो जम्मू एंड कश्मीर है उसमें 83 असेंबली कॉन्स्टिट्यूएंसीज होती थी, अब वो संख्या बढ़कर के 90 हो गई है और ऑलमोस्ट मैक्सिमम या सभी कॉन्स्टिट्यूएंसीज का जो टेरिटोरियल एरिया है चेंज हो गया है।
असेंबली कैसे देख रहे हैं सर?
नहीं, बड़ी अच्छी बात है। हम तो चाहते हैं कि जो लोग इलेक्शन में हिस्सा लें। नेशनल कॉन्फ्रेंस एक काडर बेस्ड पार्टी है, हर जगह हमारे लोग हैं और जितने वोट पड़ेंगे उतना अच्छा है, जमहूरियत के लिए अच्छा है, नेशनल कॉन्फ्रेंस के लिए अच्छा है। फ़िलहाल जो मैंने अपने साथियों से मौके पे बात की, भारी तादाद में नेशनल कॉन्फ्रेंस को वोट पड़ रहे हैं हर इलाके से और हम कामयाबी की उम्मीद लगाए बैठे हैं।
हमने वोट इसलिए डाला क्योंकि अनएम्प्लॉयमेंट है, इकोनॉमी डाउन है कश्मीर की। मैं यूथ से ज़्यादा से ज़्यादा गुजारिश करता हूँ कि वो अपना वोट आज ज़रूर डाले, क्योंकि अनएम्प्लॉयमेंट है। हम अच्छी सरकार चाहते हैं यहाँ कश्मीर में, अपने कश्मीर में हम अच्छी सरकार चाहते हैं।
କିସ୍ତୱାଡ଼ାରେ କିଛି ଭୋଟର ବିନା ପରିଚୟ ପତ୍ରରେ ଭୋଟ ଦେଉଥିବା ନଜରକୁ ଆସିବା ପରେ ବିଜେପି ପ୍ରାର୍ଥୀ ସଗୁନ ପରିହାର ଅଭିଯୋଗ କରିଥିଲେ। କାଁ ଭାଁ ଉତ୍ତେଜନା ଭିତରେ କିଛି ସମୟ ପାଇଁ ମତଦାନ ବନ୍ଦ ରହିଥିଲା। ଏହା ସହ କେବଳ ଜାମ୍ମୁ କାଶ୍ମୀର ନୁହେଁ, 35,000ରୁ ଅଧିକ କାଶ୍ମୀର ବିସ୍ଥାପିତ କାଶ୍ମୀର ପଣ୍ଡିତ ମଧ୍ୟ ମତଦାନ ସାବ୍ୟସ୍ତ କରିଛନ୍ତି। ଏଥିପାଇଁ ଦିଲ୍ଲୀରେ 24ଟି ସ୍ୱତନ୍ତ୍ର ବୁଥର ବ୍ୟବସ୍ଥା ହୋଇଥିଲା। ତେବେ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ବହୁ ସଂଖ୍ୟାରେ ମତଦାନ କରିବାକୁ ନିଜ ଏକ୍ସ ଆକାଉଣ୍ଟରେ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
जब से यहाँ पे ये कैंडिडेट आए, इन्होंने सबसे पहले तो ये बोला कि ये लड़की विक्टिम कार्ड प्ले कर रही है, ये सिंपैथी लेने की कोशिश कर रही है। मुझे ये चीज़ बहुत बुरी लगी। मैंने कहा अगर मैं विक्टिम कार्ड क्यों प्ले करूंगी और विक्टिम तो आप लोगों ने बनाया। और इन्होंने मुझे धक्के देने की कोशिश की। इनके जो कार्यकर्ता थे वो अंदर आ गए। इलेक्शन जहाँ पोलिंग होती है वहाँ कोई नहीं आ सकता है, लेकिन अंदर आए। इन्होंने बोला इसको बाहर निकालो, हम इसको दिखाते हैं।
कौन सी पार्टी, कौन थे वो नेता?
नेशनल कॉन्फ्रेंस के लोग और पीडीपी के लोग, इन्होंने ये बोला कि इसको बाहर निकालो, हम इसको दिखाते हैं।
हाँ, it is just because जब से माइग्रेशन हुआ है आफ्टर 1990 तो कश्मीरी पंडित सब वहाँ पे नहीं रहते हैं, but still our roots are there. हमारी constituency, demography, everything is there. तो हमारे लिए एक स्पेशल पोलिंग स्टेशन जम्मू में बनाया गया because large number of people जो कश्मीरी पंडित हैं वो जम्मू में रहते हैं, तो इसलिए उनको जम्मू में स्पेशल पोलिंग स्टेशन बनाया। बट वोट हम अपनी कॉन्स्टिट्यूंसी के लिए करते हैं। जैसे मैं अनंतनाग डिस्ट्रिक्ट से बिलोंग करता हूँ, तो हम अपनी कॉन्स्टिट्यूंसी के लिए वोट करते हैं।
Today we are seeing the first phase of the three-phase assembly elections. So in the first phase, Pulwama district में आज voting हो रही है। We have two assembly constituencies in the district and almost 245 polling stations are there. So good turnout is being seen till now, and all the good security arrangements has been done. The security arrangements are in place and people are free to come and vote. There are no restrictions as such. But yes, the security arrangements as such that no untoward incident would take place.
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରର ନିର୍ବାଚନ ପ୍ରଚାରରେ ଯିବେ। ଜାମ୍ମୁ କାଶ୍ମୀରର ମୋଟ 90 ଆସନରେ ଆଉ 3ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଅକ୍ଟୋବର 8ରେ ଜାମ୍ମୁ କାଶ୍ମୀର ବିଧାନସଭାର ନିର୍ବାଚନ ଫଳାଫଳ ଘୋଷଣା କରାଯିବ। Bureau report, news 7।
ପ୍ରଥମ ପର୍ଯ୍ୟାୟରେ 2019 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେଇଯାଇଛି। ଟିକେ ତଥ୍ୟ ମାଧ୍ୟମରେ ବୁଝିବା କେତେ ପରସେଣ୍ଟେଜ ଭୋଟ ହେଇଛି, କିଏ କିଏ କୋଉଠି ଛିଡ଼ା ହେଇଛନ୍ତି ଏବଂ କୋଉ କୋଉ ସ୍ଥାନରୁ କ'ଣ ସ୍ଥିତି ରହିଛି। ଜାମ୍ମୁ କାଶ୍ମୀରରେ ପ୍ରଥମ ପର୍ଯ୍ୟାୟରେ 24 ଆସନ ପାଇଁ 219 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହେଇଛି। ପମ୍ପୋର ଆସନରୁ ସର୍ବାଧିକ 14 ପ୍ରାର୍ଥୀ ମଇଦାନରେ ଅଛନ୍ତି ପମ୍ପୋର ଆସନରୁ। ତାପରେ 11.76 ଲକ୍ଷ ପୁରୁଷ ଭୋଟର ଅଛନ୍ତି ସମୁଦାୟ ଉପରେ 11.76 ଲକ୍ଷ ପୁରୁଷ ଭୋଟର ଏବଂ 11.51 ଲକ୍ଷ ମହିଳା ଭୋଟର ମତଦାନ କରିଛନ୍ତି ଏଥର ଯେଉଁମାନେ ଭୋଟରେ ସାମିଲ ହେଇଛନ୍ତି। 5.66 ଲକ୍ଷ ଭୋଟର ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି। ଜାମ୍ମୁ କାଶ୍ମୀରରେ ବାଜିମାତ କରିବାକୁ ବିଜେପି ସ୍ପେଶାଲ ଷ୍ଟ୍ରାଟେଜି କରିଛି, ରଣନୀତି କରିଛି। କ'ଣ ରଣନୀତି? 1983ରୁ 2024 ପର୍ଯ୍ୟନ୍ତ ବିଜେପି ଖାତାକୁ ଯାଇଛି କେତେ ପ୍ରତିଶତ ଭୋଟ, ତାପରେ ନଜର ପକାଯାଇଛି। 1983 ଭୋଟ ପରସେଣ୍ଟ ଥିଲା 3.15%, 3% ଟିକେ ଅଧିକ। 87ରେ ଭୋଟ ପରସେଣ୍ଟ ବଢ଼ିଲା 5.1%, ମାନେ 5% ଟିକେ ବଢ଼ିଲା। 96ରେ ତା ହେଇଗଲା 12.13%, କ୍ରମାଗତ ବଢ଼ି ଚାଲିଲା। 2002ରେ ଏହା ପୁଣି ଖସିଲା, 8.57 ଶତକଡ଼ାକୁ ଖସି ଆସିଲା ଏବଂ 2008ରେ ଭୋଟ ପ୍ରତିଶତ ହେଇଗଲା ପୁଣି 12.45%, ଗ୍ରହଣୀୟତା ପୁଣି ଆସିଲା। 14ରେ ତା 22.98%, ପାଖାପାଖି 23% ଭୋଟ ଆସିଗଲା। ଏବଂ ଏବେ ଦେଖିବାକୁ ଅଛି 2024ରେ କ'ଣ ସ୍ଥିତି ଆସୁଛି ଏବଂ ସମସ୍ତଙ୍କ ନଜର ରହିଛି ଯେ ରେଜଲ୍ଟ ଏହାର କ'ଣ ଆସୁଛି, ଘାଟିରେ କିଏ ବାଜିମାତ କରୁଛି।